ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଆଜି ମାର୍ଚ୍ଚ ମାସ 17 ତାରିଖ ଗୁରୁବାର। ଚାଲନ୍ତୁ ଆଗକୁ ଆଜି ସକାଳର ଦେଶ ବିଦେଶର ଟିକନିକ୍ ଖବର ଉପରେ ନଜର ପକାଇବା। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ଏଯାଏଁ ଭିଡ଼ିଓକୁ ଲାଇକ୍ କରିନଥିଲେ ସମସ୍ତେ ଗୋଟେ ଭିଡ଼ିଓକୁ ନିଜ ଆଡ଼ୁ ଲାଇକ୍ କରିବା ସହିତ ଏ ଭିଡ଼ିଓର ଲିଙ୍କକୁ ଅନ୍ୟମାନଙ୍କ ସାଙ୍ଗରେ ସେୟାର କରିବା ପାଇଁ ଆଦୌ ବି ଭୁଲିବେ ନାହିଁ।
ଆରମ୍ଭ ହେଲା 12ରୁ 14 ବର୍ଷ ପିଲାଙ୍କ ଟିକାକରଣ। ତେବେ ଗତକାଲିଠାରୁ 12ରୁ 14 ବର୍ଷ ପିଲାଙ୍କ ଟିକାକରଣ ରାଜ୍ୟବ୍ୟାପୀ ଆରମ୍ଭ ହୋଇଛି। ରାଜ୍ୟର 54ଟି କେନ୍ଦ୍ରରେ ପ୍ରଥମେ ଗତକାଲିଠୁ ଟିକାକରଣ ଆରମ୍ଭ ହୋଇଛି। ମାର୍ଚ୍ଚ 15, 2010 ମସିହା ପୂର୍ବରୁ ଜନ୍ମ ହୋଇଥିବା ପିଲା ଏହି ଟିକାକରଣରେ ସାମିଲ ହୋଇପାରିବେ। ସେହିଭଳି 60 ବର୍ଷରୁ ଉର୍ଦ୍ଧ୍ୱ ସମସ୍ତ ବ୍ୟକ୍ତି ଗତକାଲିଠାରୁ ପ୍ରିକସନ୍ ଡୋଜ୍ ମଧ୍ୟ ନେଇପାରିବେ। ପୂର୍ବରୁ କେବଳ କୋମର୍ବିଡମାନଙ୍କୁ ଏହି ପ୍ରିକସନ୍ ଡୋଜ୍ ଦିଆଯାଉଥିଲା। ଖାର୍କିଭରେ ଧ୍ୱଂସଲୀଳା, ଦିନକରେ 65 ଥର ଆକ୍ରମଣ, 600 କୋଠା ଧ୍ୱଂସ। ତେବେ ୟୁକ୍ରେନର ଦ୍ୱିତୀୟ ବୃହତ୍ତମ ସହର ଖାର୍କିଭରେ ବିଗତ 24 ଘଣ୍ଟାରେ 65 ଥର ଆକ୍ରମଣ ହୋଇଛି। ସହରର ଅର୍ଦ୍ଧାଧିକ ଅଞ୍ଚଳ ଛାରଖାର ହୋଇଥିବା ବେଳେ କୌଣସି ସରକାରୀ ପ୍ରତିଷ୍ଠାନ କ୍ଷେପଣାସ୍ତ୍ର ଓ ବୋମା ମାଡ଼ରୁ ବର୍ତ୍ତି ନାହିଁ। ଲଗାତାର ଆକ୍ରମଣ ଯୋଗୁଁ ଖାର୍କିଭରେ ବହୁ ସଂଖ୍ୟାରେ ମୃତାହତ ହୋଇଥିବାର ରିପୋର୍ଟ ମିଳିଛି। ତେବେ ଖାର୍କିଭର ତିନୋଟି ସହର ଇଜିୟମ୍, ବାଲାକ୍ଲିଆ ଏବଂ ଡେରଗାଚିରେ ଲଢ଼େଇ ଏବେ ବି ଜାରି ରହିଛି। ରୁଷ ଆକ୍ରମଣ ଯୋଗୁଁ ଖାର୍କିଭରେ 600 ଭବନ ଧ୍ୱଂସ ମଧ୍ୟ ହୋଇଯାଇଛି। 31 ମାର୍ଚ୍ଚ ପୂର୍ବରୁ ସାରିଦିଅନ୍ତୁ ଏହି କାମ, ନଚେତ୍ ବନ୍ଦ ହୋଇଯିବ ବ୍ୟାଙ୍କିଂ ସେବା। ତେବେ ଦେଶର ସବୁଠାରୁ ବଡ଼ ପବ୍ଲିକ୍ ସେକ୍ଟର ବ୍ୟାଙ୍କ ଏସ୍ବିଆଇ ଗ୍ରାହକଙ୍କ ପାଇଁ ଏକ ସତର୍କ ସୂଚନା ଜାରି କରିଛି। ଏ ବାବଦରେ ବ୍ୟାଙ୍କ ଏକ ଟ୍ୱିଟ୍ କରିଛି କି ଟ୍ୱିଟରରେ ବ୍ୟାଙ୍କ ନିଜର ଆକାଉଣ୍ଟଧାରୀମାନଙ୍କୁ 31 ମାର୍ଚ୍ଚ 2022 ପୂର୍ବରୁ ପାନ୍, ଆଧାର କାର୍ଡ଼ ଲିଙ୍କ କରିବାକୁ ନୋଟିସ୍ କରିଛି। ଏହି ସମୟସୀମା ପର୍ଯ୍ୟନ୍ତ ଯେଉଁମାନେ ଏହି କାମକୁ ନ କରନ୍ତି, ତେବେ ତାଙ୍କର ବ୍ୟାଙ୍କ ସେବା ବନ୍ଦ ହୋଇପାରେ। ଏଥିରେ ତାଙ୍କର ବଡ଼ କ୍ଷତି ହୋଇପାରେ ବୋଲି ବ୍ୟାଙ୍କ କହିଛି। ମିଛଧରା ପରୀକ୍ଷା ଦେଲା ନକଲି ଡାକ୍ତର ରମେଶ ସ୍ୱାଇଁ, ଝାରପଡ଼ା ଜେଲ୍ ଗଲା ଅଭିଯୁକ୍ତ। ତେବେ ନକଲି ଡାକ୍ତର ରମେଶ ସ୍ୱାଇଁର ଗତକାଲି ମିଛଧରା ପରୀକ୍ଷା ହୋଇଛି। ଭୁବନେଶ୍ୱର ସ୍ଥିତ ଷ୍ଟେଟ୍ ଫରେନ୍ସିକ୍ ସାଇନ୍ସ ଲାବୋରେଟୋରୀରେ 18 ଜଣ ମହିଳାଙ୍କର ସ୍ୱାମୀ ରମେଶ ସ୍ୱାଇଁର ଲାଇ ଡିଟେକ୍ସ ପରୀକ୍ଷା କରାଯାଇଛି। ଅଭିଯୁକ୍ତ ରମେଶ ପୁଲିସ ପକ୍ଷରୁ ପଚରାଯାଇଥିବା ପ୍ରଶ୍ନର 70% ଉତ୍ତର ରଖିଛି। ପୁଲିସର ତଦନ୍ତରେ ରମେଶ ପୂରା ସହଯୋଗ କରିଥିବାର ଜଣାପଡ଼ିଛି। ତେବେ ତଦନ୍ତ ପରେ ରମେଶକୁ ଝାରପଡ଼ା ଜେଲ୍ ପଠାଇ ଦିଆଯାଇଥିବା ବେଳେ ଫାଇଣ୍ଡିଂ ରିପୋର୍ଟକୁ ଅପେକ୍ଷା କରାଯାଇଛି। ଗ୍ରୀଷ୍ମ ପ୍ରବାହ ପାଇଁ ଏସବୁ ଜିଲ୍ଲାକୁ ସତର୍କ କଲା ପାଣିପାଗ ବିଭାଗ। ତେବେ ଗତ 24 ଘଣ୍ଟା ମଧ୍ୟରେ 39.7 ଡିଗ୍ରୀ ସେଲସିୟସ୍ ସହ ଅନୁଗୁଳ ରାଜ୍ୟର ଉତ୍ତପ୍ତ ସହର ପାଲଟିଛି। ପାଣିପାଗ ବିଭାଗ ପକ୍ଷରୁ 13ଟି ସ୍ଥାନରେ 38 ଡିଗ୍ରୀ କିମ୍ବା ତାଠାରୁ ଅଧିକ ତାପମାତ୍ରା ରେକର୍ଡ କରାଯାଇଛି। ତେବେ 19 ତାରିଖ ଯାଏଁ ରାଜ୍ୟର କିଛି ଜିଲ୍ଲାରେ ଗ୍ରୀଷ୍ମ ପ୍ରବାହ ସମ୍ଭାବନା ରହିଛି। ଏଥିପାଇଁ ଅନେକ ଜିଲ୍ଲାକୁ ପାଣିପାଗ ବିଭାଗ ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ତେବେ ଆଗାମୀ 24 ଘଣ୍ଟା ପାଇଁ ସମ୍ବଲପୁର, ସୁବର୍ଣ୍ଣପୁର, ବୌଦ୍ଧ, ଅନୁଗୁଳ, ବଲାଙ୍ଗୀର, ନୟାଗଡ଼, ଖୋର୍ଦ୍ଧା, ମୟୂରଭଞ୍ଜ ଓ ବାଲେଶ୍ୱର ଆଦି ଜିଲ୍ଲାକୁ ଗ୍ରୀଷ୍ମ ପ୍ରବାହ ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଛଅ ଜଣ ଅଧିକାରୀଙ୍କୁ ବାଧ୍ୟତାମୂଳକ ଅବସର ଦେଲେ ରାଜ୍ୟ ସରକାର। ତେବେ ଅପାରଗ ତଥା ଦୁର୍ନୀତିଗ୍ରସ୍ତ ଅଧିକାରୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ସ୍ୱରୂପ ଗତକାଲି ରାଜ୍ୟ ସରକାର ଛଅ ଜଣ ଅଧିକାରୀଙ୍କୁ ବାଧ୍ୟତାମୂଳକ ଅବସର ଦେଇଛନ୍ତି। ଛଅ ଜଣ ଅଧିକାରୀଙ୍କ ମଧ୍ୟରେ ତିନି ଜଣ ଯନ୍ତ୍ରୀ, ଜଣେ ପୋଲିସ ଇନ୍ସପେକ୍ଟର, ଅତିରିକ୍ତ ଯୋଗାଣ ଅଧିକାରୀ ଓ ଜିଲ୍ଲା କଲ୍ୟାଣ ଅଧିକାରୀ ପ୍ରମୁଖ ରହିଛନ୍ତି। ଏହାକୁ ମିଶାଇ ବର୍ତ୍ତମାନ ସୁଦ୍ଧା 158 ଜଣ ଅଧିକାରୀଙ୍କ ଚାକିରିରୁ ବାଧ୍ୟତାମୂଳକ ଅବସର ଦିଆଯାଇଛି। ପୁରୀରେ ଚାଞ୍ଚଲ୍ୟ, ବରିଷ୍ଠ ସେବାୟତ କୃଷ୍ଣଚନ୍ଦ୍ର ପ୍ରତିହାରୀଙ୍କୁ ଗୁଳି କରି ହତ୍ୟା। ତେବେ ଶ୍ରୀକ୍ଷେତ୍ରରେ ଖେଳିଯାଇଛି ଚାଞ୍ଚଲ୍ୟ। ଗତକାଲି ପୁରୀରେ ବରିଷ୍ଠ ସେବାୟତ କୃଷ୍ଣଚନ୍ଦ୍ର ପ୍ରତିହାରୀଙ୍କୁ ଗୁଳି କରି ହତ୍ୟା କରାଯାଇଛି। ଦୁର୍ବୃତ୍ତଙ୍କ ଗୁଳିମାଡ଼ରେ ଶ୍ରୀମନ୍ଦିର ପରିଚାଳନା କମିଟିର ପୂର୍ବତନ ସଦସ୍ୟ ତଥା ସୁଆର ମହାସୁଆର ନିଯୋଗର ସମ୍ପାଦକ କୃଷ୍ଣଚନ୍ଦ୍ର ପ୍ରତିହାରୀଙ୍କ ମୃତ୍ୟୁ ଘଟିଛି। 2 ବର୍ଷ ପରେ ଏଥର ଜମୁଛି ହୋଲି ବେପାର, ଡିମାଣ୍ଡରେ ସେଣ୍ଟେଡ୍ ଗୁଲାଲ ଓ ମ୍ୟୁଜିକ୍ ପିଚକାରୀ। ତେବେ କରୋନା ସଂକ୍ରମଣ କମିଥିବାରୁ ଏବେ କଟକଣା କମିଛି ସତ, ହେଲେ ପୂର୍ବପରି ବାହାରେ ରଙ୍ଗ ଖେଳ ପାଇଁ ରହିଛି ବାରଣ। କେବଳ ପରିବାର ଲୋକଙ୍କ ସହ ଘରେ ରହି ରଙ୍ଗର ପର୍ବକୁ ମନାଇବେ ସହରବାସୀ। ଯେଉଁଠି ଗତବର୍ଷ ଲୋକେ ଭୟଭୀତ ହୋଇ ପରିବାର ଲୋକଙ୍କ ସହ ରଙ୍ଗ ଖେଳିବାକୁ ପଛଘୁଞ୍ଚା ଦେଉଥିଲେ, ଏବେ ସେଠି ଲୋକେ କିଣୁଛନ୍ତି ଭଳିକି ଭଳି ରଙ୍ଗ ଓ ପିଚକାରୀ। ତେବେ କଟକଣା ରଙ୍ଗ ଦୋକାନୀକୁ 2 ବର୍ଷ ହେବ ନିରାଶ କରିଦେଇଥିଲା, ହେଲେ ଚଳିତ ବର୍ଷ ଦୋକାନୀଙ୍କ ମୁହଁରେ ଫୁଟାଇଛି ହସ। ସରକାରଙ୍କ ପ୍ରତିଶ୍ରୁତି ପୂରଣ ହେଲାନି, 21ରେ ଦେଶବ୍ୟାପୀ ଚାଷୀ ବିକ୍ଷୋଭ। ତେବେ କେନ୍ଦ୍ର ସରକାର ଦେଇଥିବା ପ୍ରତିଶ୍ରୁତି ପୂରଣ ନ ହେବାରୁ ଆସନ୍ତା 21 ତାରିଖରେ ଦେଶବ୍ୟାପୀ ବିକ୍ଷୋଭ ପ୍ରଦର୍ଶନ କରାଯିବ ବୋଲି ସଂଯୁକ୍ତ କୃଷକ ମୋର୍ଚ୍ଚା ପକ୍ଷରୁ କୁହାଯାଇଛି।
ଏମ୍ଏସ୍ପି ଉପରେ ଏକ ପ୍ୟାନେଲ ସ୍ଥାପନ କରିବା ସହିତ କେନ୍ଦ୍ର ସରକାରଙ୍କ ପକ୍ଷରୁ କୃଷକମାନଙ୍କୁ ଦିଆଯାଇଥିବା ପ୍ରତିଶ୍ରୁତି ଉପରେ ଏପର୍ଯ୍ୟନ୍ତ ହୋଇଥିବା ଅଗ୍ରଗତିର ସମୀକ୍ଷା କରିବା ପରେ ଏସ୍କେଏମ୍ ଏଭଳି ନିଷ୍ପତ୍ତି ନେଇଛି। ସଂସଦୀୟ କମିଟିର ଉଦ୍ବେଗ, ଓଡ଼ିଶାରେ ଖାଲି ପଡ଼ିଛି 51,829 ଆଇଟିଆଇ ସିଟ୍। ତେବେ ଓଡ଼ିଶାରେ ଆଇଟିଆଇ ମାନଙ୍କରେ 51,829 ସିଟ୍ ଏବେ ବି ଖାଲି ପଡ଼ିଛି। ଏହାକୁ ନେଇ ଶ୍ରମ, ବୟନ ଓ ଦକ୍ଷତା ବିକାଶ ସଂକ୍ରାନ୍ତ ସଂସଦୀୟ ଷ୍ଟାଣ୍ଡିଂ କମିଟି ଚିନ୍ତା ବ୍ୟକ୍ତ କରିଛି। ତଥ୍ୟ ଅନୁସାରେ ଓଡ଼ିଶାରେ ଥିବା ବିଭିନ୍ନ ଆଇଟିଆଇରେ ମୋଟ 1,01,178ଟି ସିଟ୍ ରହିଛି। 2020 ବର୍ଷରେ ଏହିସବୁ ସିଟ୍ ମଧ୍ୟରୁ 49,349 ପୂରଣ ହୋଇଥିବା ବେଳେ ଅବଶିଷ୍ଟ ଖାଲି ପଡ଼ିଛି। ଖାଲି ଓଡ଼ିଶା କାହିଁକି, ସାରା ଦେଶରେ 10,60,191ଟି ସିଟ୍ ଖାଲି ପଡ଼ିଛି। ଏପ୍ରିଲ 4ରୁ ସକାଳୁଆ କୋର୍ଟ, 7ଟାରୁ ଦିନ 1 ଯାଏଁ ଚାଲିବ କାର୍ଯ୍ୟ। ତେବେ ରାଜ୍ୟରେ ଦିନକୁ ଦିନ ବୃଦ୍ଧି ପାଉଛି ତାପମାତ୍ରା। ଖରାକୁ ଦୃଷ୍ଟିରେ ରଖି ଏପ୍ରିଲ 4 ତାରିଖରୁ ରାଜ୍ୟର ସମସ୍ତ ଅଧସ୍ତନ କୋର୍ଟ ସକାଳୁଆ ଚାଲିବା ନେଇ ନିଷ୍ପତ୍ତି ନିଆଯାଇଛି। ପୁରୀ, ଭୁବନେଶ୍ୱର, ବ୍ରହ୍ମପୁର, ଛତ୍ରପୁର, କୋରାପୁଟ କୋର୍ଟ ଛାଡ଼ି ଅନ୍ୟାନ୍ୟ ସବୁ କୋର୍ଟ ସକାଳୁଆ ହେବ। ସକାଳ 7ଟାରୁ ଦିନ 1 ପର୍ଯ୍ୟନ୍ତ କୋର୍ଟର କାର୍ଯ୍ୟ ଚାଲିବ। ମଝିରେ କେବଳ ଦିନ 10ଟାରୁ 10ଟା 30 ପର୍ଯ୍ୟନ୍ତ ଅଧଘଣ୍ଟା ବିରତି ରହିବ। ଏନେଇ ସବୁ ଜିଲ୍ଲା ଜଜ୍ମାନଙ୍କୁ ଚିଠି ଲେଖି ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ ରେଜିଷ୍ଟ୍ରାର। ଓଡ଼ିଶାରେ ବାତ୍ୟା ପ୍ରଭାବହୀନ, 23 ତାରିଖରେ ବାଂଲାଦେଶରେ ହେବ ଲ୍ୟାଣ୍ଡଫଲ୍। ତେବେ ଲଘୁଚାପ ଓ ସମ୍ଭାବ୍ୟ ବାତ୍ୟା ନେଇ ଗୁରୁତ୍ୱପୂର୍ଣ୍ଣ ସୂଚନା ଦେଇଛନ୍ତି ଆଇଏମ୍ଡି ଡିଜି। 23 ସନ୍ଧ୍ୟାରେ ବାତ୍ୟା ବାଂଲାଦେଶ ଉପକୂଳ ଛୁଇଁବ ବୋଲି ଆଇଏମ୍ଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର କହିଛନ୍ତି। ତେବେ ଏହି ବାତ୍ୟା ଓଡ଼ିଶାରେ ସମ୍ପୂର୍ଣ୍ଣ ଭାବରେ ପ୍ରଭାବହୀନ ରହିବ। ଓଡ଼ିଶାରେ ଅଳ୍ପ କିଛି ସ୍ଥାନରେ ସାମାନ୍ୟରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଥିବାର କହିଛନ୍ତି ଆଇଏମ୍ଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର। ପଞ୍ଜାବରେ ଆରମ୍ଭ ହେଲା ଆପ୍ ସରକାର, ମୁଖ୍ୟମନ୍ତ୍ରୀ ଭାବେ ଶପଥ ଗ୍ରହଣ କଲେ ଭଗୱନ୍ତ ମାନ। ତେବେ ପଞ୍ଜାବକୁ ମିଳିଲା ନୂଆ ମୁଖ୍ୟମନ୍ତ୍ରୀ। ଭଗୱନ୍ତ ମାନ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ଗ୍ରହଣ କରିଛନ୍ତି। ସର୍ବକନିଷ୍ଠ ମୁଖ୍ୟମନ୍ତ୍ରୀ ଭାବେ ମାନ ପଞ୍ଜାବର ମୁଖ୍ୟମନ୍ତ୍ରୀ ହୋଇଛନ୍ତି। ଶହୀଦ ଭଗତ ସିଂଙ୍କ ବାସସ୍ଥଳୀ ଖଟକର କାଲାନରେ ଶପଥ ପାଠ ଉତ୍ସବ ଆୟୋଜିତ ହୋଇଛି। ଏଥରକ ବିଧାନସଭା ନିର୍ବାଚନରେ ଆପ୍ ଯେଉଁଭଳି ଭାବରେ ବିପୁଳ ବିଜୟ ହାସଲ କରି ସରକାର ଗଠନ କରିଛି, ତାହା ଦେଶର ପୁରୁଣା ଓ ବଡ଼ ରାଜନୈତିକ ଦଳକୁ ମଧ୍ୟ ପଛରେ ପକାଇ ଇତିହାସ ରଚିଛି। ରୁଷରୁ ଭାରତ ଅଶୋଧିତ ତୈଳ କିଣିବା ପ୍ରସଙ୍ଗ, ଆମେରିକା କହିଲା ଇତିହାସରେ ଲେଖାହେବ ଯୁଦ୍ଧ ବେଳେ ଭାରତର କ'ଣ ଥିଲା ଆଭିମୁଖ୍ୟ। ତେବେ ୟୁକ୍ରେନ୍ ଓ ରୁଷିଆ ମଧ୍ୟରେ ଏବେ ବି ଜାରି ରହିଛି ଯୁଦ୍ଧ। ପଡ଼ୋଶୀ ଦେଶ ଉପରେ ରାଷ୍ଟ୍ରପତି ପୁଟିନ ଅତ୍ୟାଚାର ଦେଖି ଆମେରିକା ଓ ଏହାର ସହଯୋଗୀ ରାଷ୍ଟ୍ର ରୁଷିଆ ବିରୋଧରେ ବିଭିନ୍ନ କଟକଣା ଲଗାଉଛନ୍ତି। ରୁଷିଆ ପାଖରୁ ତେଲ, ଗ୍ୟାସ୍ ଓ କୋଇଲା କିଣିବା ଉପରେ ଆମେରିକା ପ୍ରତିବନ୍ଧକ ଲଗାଇବା ପରେ ରୁଷ ଭାରତକୁ ରିହାତି ଦରରେ ଅଶୋଧିତ ତେଲ କିଣିବାକୁ ପ୍ରସ୍ତାବ ଦେଇଥିଲା। ଆଉ ଭାରତ ସରକାର ବି ରୁଷିଆର ଏହି ପ୍ରସ୍ତାବକୁ ଗ୍ରହଣ କରିନେଲେ। ହେଲେ ଭାରତର ଏହି ନିଷ୍ପତ୍ତିକୁ ଆମେରିକା ସହଜରେ ଗ୍ରହଣ କରିପାରିନାହିଁ। 21 ଦିନରେ ପହଞ୍ଚିଲାଣି ରୁଷ ଓ ୟୁକ୍ରେନ୍ ମଧ୍ୟରେ ଯୁଦ୍ଧ, ଏବେ ବି ସ୍ଥିତି ସୁଧୁରିନି। ତେବେ 21 ଦିନରେ ୟୁକ୍ରେନ୍ ଉପରେ ରୁଷର ଆକ୍ରମଣ, ୟୁକ୍ରେନ୍ର ଦାବି ରୁଷର 13,000 ସୈନିକ ଏଯାଏଁ ନିପାତ ହୋଇଛନ୍ତି। ଏହାରି ଭିତରେ ରୁଷ ସେନାକୁ ଆତ୍ମସମର୍ପଣ ପାଇଁ ୟୁକ୍ରେନ୍ ରାଷ୍ଟ୍ରପତି ଜେଲେନସ୍କିଙ୍କ ଅପିଲ କରିଛନ୍ତି। କହିଛନ୍ତି, ତମେ କାହିଁକି ମରିବ? ନିଜର ନୂଆ ବାର୍ତ୍ତାରେ ୟୁକ୍ରେନ୍ ରାଷ୍ଟ୍ରପତି କହିଛନ୍ତି କି ତୁମେ ୟୁକ୍ରେନ୍ରୁ କିଛି ବି ନେଇଯାଇପାରିବ ନାହିଁ, ତୁମେ କେବଳ ଜୀବନ ନେଇପାରିବ। ଆମେ ବି ତୁମ ଜୀବନ ନେଇପାରିବୁ। ଆମେ ପ୍ରସ୍ତାବ ଦେଉଛୁ, ଯଦି ତୁମେ ଆତ୍ମସମର୍ପଣ କର ତେବେ ତୁମ ସହ ଲୋକଙ୍କ ଭଳି ବ୍ୟବହାର କରାଯିବ ଆଉ ସମ୍ମାନ ମଧ୍ୟ ଦିଆଯିବ। ଗରିବଙ୍କ ପାଇଁ ଖୁସି ଖବର, ହୋଲି ପରେ ବି 15 କୋଟି ଲୋକଙ୍କୁ ମିଳିବ ମାଗଣା ରାସନ। ତେବେ ଉତ୍ତରପ୍ରଦେଶରେ ମାଗଣା ରାସନ ବଣ୍ଟନ ଯୋଜନା ଚଳିତ ମାସରେ ବନ୍ଦ ହେବ ନାହିଁ। ଯୋଗୀ ଆଦିତ୍ୟନାଥ ସରକାର ଗରିବଙ୍କୁ ମାଗଣା ରାସନ ଯୋଗାଇବା ଯୋଜନାକୁ ପୁଣି ଥରେ ବିସ୍ତାର କରିବାକୁ ଯାଉଛନ୍ତି। ଲୋକସଭା ନିର୍ବାଚନ ପର୍ଯ୍ୟନ୍ତ ଏହା ଜାରି ରହିବ। ଏହି ମାମଲାରେ ଚୂଡ଼ାନ୍ତ ନିଷ୍ପତ୍ତି ସରକାର ଗ୍ରହଣ କରିବେ। ଆଉ ତା ସହିତ ବର୍ଷକୁ ଦୁଇଥର ହୋଲି ଓ ଦୀପାବଳିରେ ମାଗଣା ସିଲିଣ୍ଡର ଯୋଗାଇବାକୁ ଖାଦ୍ୟ ଓ ଯୋଗାଣ ବିଭାଗ ସରକାରଙ୍କୁ ଏକ ପ୍ରସ୍ତାବ ପଠାଇଛି। ମହିଳା ବିଶ୍ୱକପ୍, ଭାରତକୁ 4ଟି ୱିକେଟରେ ପରାସ୍ତ କଲା ଇଂଲଣ୍ଡ। ତେବେ ଗତକାଲିର ମହିଳା ବିଶ୍ୱକପ୍ ଭାରତ ପାଇଁ ନିରାଶଜନକ ରହିଛି। ଇଂଲଣ୍ଡ ବିପକ୍ଷରେ ଭାରତ 4ଟି ୱିକେଟରେ ପରାସ୍ତ ହୋଇଛି। ପ୍ରଥମେ ବ୍ୟାଟିଂ କରି ଭାରତ 134 ରନ୍ରେ ଅଲ୍ ଆଉଟ୍ ହୋଇଯାଇଥିବା ବେଳେ ଇଂଲଣ୍ଡ 31 ଓଭରରେ 6ଟି ୱିକେଟ୍ ହରାଇ 136 ରନ୍ ସଂଗ୍ରହ କରିନେଇଥିଲା। ତେବେ ଇଂଲଣ୍ଡ ପକ୍ଷରୁ ଅଧିନାୟିକା ହିଥର ନାଇଟ୍ 53 ରନ୍ ଓ ନଟାଲି ସ୍କିଭର 45 ରନ୍ କରି ଦଳର ବିଜୟରେ ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ।
ରାଇନା କରିବେ ଜବରଦସ୍ତ କମ୍ବ୍ୟାକ୍। ଅନସୋଲ୍ଡ ରହିବା ପରେ ଏହି ଭୂମିକାରେ ନଜର ଆସିବେ ମିଷ୍ଟର ଆଇପିଏଲ୍। ତେବେ ଆଇପିଏଲ୍ 2022 ମେଗା ଅକ୍ସନରେ ଅନସୋଲ୍ଡ ରହିବା ପରେ ରାଇନାଙ୍କୁ ନେଇ ଚାଲିଛି ଆଲୋଚନା। ମିଷ୍ଟର ଆଇପିଏଲ୍ ଆଖ୍ୟା ପାଇଥିବା ରାଇନା ଯେ ଦିନେ ଏହି ଟୁର୍ଣ୍ଣାମେଣ୍ଟରେ ସ୍ଥାନ ପାଇବେନି, ତାହା କେହି ବିଶ୍ୱାସ କରିପାରୁନାହାନ୍ତି। ସେପଟେ ଚଳିତ ସିଜନରେ ତାଙ୍କୁ ପୁଣି ଥରେ ଦେଖିବା ପାଇଁ ଅପେକ୍ଷା କରି ରହିଛନ୍ତି ତାଙ୍କ ପ୍ରଶଂସକ। ତେବେ ଏହି ସମୟରେ ଏକ ଖୁସି ଖବର ଆସିଛି ରାଇନାଙ୍କ କ୍ୟାରିୟରକୁ ନେଇ। ଚଳିତ ସିଜନରେ ଫେରିବେ ମିଷ୍ଟର ଆଇପିଏଲ୍, କିନ୍ତୁ ଆଉ ଏକ ନୂଆ ରୂପ ଆଉ ନୂଆ ପରିଚୟରେ। ଟୁର୍ଣ୍ଣାମେଣ୍ଟରେ ସେ କମେଣ୍ଟ୍ରି କରୁଥିବାର ନଜର ଆସିପାରନ୍ତି। ୟୁକ୍ରେନ୍ ସହିତ ଯୁଦ୍ଧ ଭିତରେ ପାକିସ୍ତାନ ସହ ଏକ ବଡ଼ ଚୁକ୍ତି କଲେ ରୁଷର ରାଷ୍ଟ୍ରପତି ପୁତିନ। ତେବେ ମସ୍କୋ ସହରକୁ ଆର୍ଥିକ ଭାବେ ଅଲଗା କରିବା ପାଇଁ ଆନ୍ତର୍ଜାତୀୟ ଚାପ ପ୍ରୟୋଗ ହେଉଥିବା ବେଳେ ରୁଷ ଓ ପାକିସ୍ତାନ ମଧ୍ୟରେ ହେଉଛି ଏକ ବଡ଼ ଚୁକ୍ତି। ରୁଷ ଦ୍ୱାରା ନିର୍ମିତ ପାଇପଲାଇନ୍ ପ୍ରକଳ୍ପକୁ ଶେଷ କରିବା ପାଇଁ ରୁଷ ସହ ହାତ ମିଳାଇଛି ପାକିସ୍ତାନ। ପାଇପଲାଇନ୍ ନିର୍ମାଣ ପାଇଁ ପାକିସ୍ତାନର ରୁଷ ସହିତ ବିଲିୟନ ଡଲାରର ଏକ ଚୁକ୍ତି ଶେଷ ହୋଇଥିବା ନେଇ ସୂଚନା ଦେଇଛନ୍ତି ଅର୍ଥମନ୍ତ୍ରୀ ସୌକତ ତାରିନ। ଏହା ଉତ୍ତର ଦକ୍ଷିଣ ପ୍ରକଳ୍ପ ଭାବରେ ମଧ୍ୟ ଜଣାଶୁଣା। ପଞ୍ଜାବ ପ୍ରଦେଶ କଂଗ୍ରେସ କମିଟି ମୁଖ୍ୟ ପଦରୁ ଇସ୍ତଫା ଦେଲେ ନବଜୋତ ସିଂ ସିନ୍ଧୁ। ତେବେ ନିକଟରେ ଶେଷ ହୋଇଥିବା ପଞ୍ଜାବ ସମେତ ପାଞ୍ଚଟି ରାଜ୍ୟର ବିଧାନସଭା ନିର୍ବାଚନରେ କଂଗ୍ରେସର ଲଜ୍ଜାଜନକ ପରାଜୟ ହେତୁ ଗତକାଲି ପଞ୍ଜାବ ପ୍ରଦେଶ କଂଗ୍ରେସ କମିଟିର ମୁଖ୍ୟ ପଦରୁ ନବଜୋତ ସିଂ ସିନ୍ଧୁ ଇସ୍ତଫା ଦେଇଛନ୍ତି। ରାଜନେତା ପାଲଟିଥିବା କ୍ରିକେଟ ଖେଳାଳି ସିନ୍ଧୁ ନିଜ ଇସ୍ତଫା ସଂକ୍ରାନ୍ତ ସୂଚନା ସେୟାର କରି ଟ୍ୱିଟ୍ କରିଛନ୍ତି କି ଆଉ ଲେଖିଛନ୍ତି କି, କଂଗ୍ରେସ ଅଧ୍ୟକ୍ଷଙ୍କ ଚାହିଁବା ଅନୁସାରେ ମୁଁ ମୋ ଇସ୍ତଫା ପତ୍ର ପଠାଇ ଦେଇଛି। ବିମାନ ଭଡ଼ା ବଢ଼ିପାରେ, ଜେଟ୍ ଇନ୍ଧନ ମୂଲ୍ୟ 18% ବୃଦ୍ଧି ପାଇଲା। ତେବେ ଯାତ୍ରୀବାହୀ ବିମାନର ଭଡ଼ାରେ ବୃଦ୍ଧି ଘଟିବାର ଆଶଙ୍କା ସୃଷ୍ଟି ହୋଇଛି। ବୁଧବାର ଦିନ ଜାତୀୟ ରାଜଧାନୀ ନୂଆଦିଲ୍ଲୀରେ ବିମାନ ଟର୍ବାଇନ୍ ଇନ୍ଧନ କିମ୍ବା ଜେଟ୍ ଇନ୍ଧନ ମୂଲ୍ୟ 18.32% ବୃଦ୍ଧି ପାଇ କିଲୋଲିଟର ପିଛା 110,666 ଟଙ୍କାରେ ପହଞ୍ଚିଛି। ଏହି ବୃଦ୍ଧି ସହିତ ଜେଟ୍ ଇନ୍ଧନର ମୂଲ୍ୟ ଏବେ ସର୍ବକାଳୀନ ଉଚ୍ଚ ସ୍ତରରେ ପହଞ୍ଚିଛି। ବକ୍ସ ଅଫିସରେ ଧମାଲ କରୁଛି ଦ କାଶ୍ମୀର ଫାଇଲ୍ସ। 5 ଦିନରେ ଏତିକି କୋଟି ଆୟ କରିସାରିଲାଣି। ତେବେ ସିନେମା ଦ କାଶ୍ମୀର ଫାଇଲ୍ସକୁ ଦର୍ଶକ ବେଶ ଭଲ ପାଇବା ଦେଇଛନ୍ତି। ବିବେକ ଅଗ୍ନିହୋତ୍ରୀଙ୍କ ନିର୍ଦ୍ଦେଶିତ ସିନେମା ବକ୍ସ ଅଫିସରେ ଭଲ ଆୟ କରୁଛି। ଗତ 5 ଦିନ ମଧ୍ୟରେ ଦ କାଶ୍ମୀର ଫାଇଲ୍ସ ସିନେମା 60 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ଆୟ କରିଥିବାର କୁହାଯାଉଛି। ଆଉ ଏତଦ୍ ବ୍ୟତୀତ ଦ କାଶ୍ମୀର ଫାଇଲ୍ସ 100 କୋଟି ଟଙ୍କାରେ ପହଞ୍ଚିବ ବୋଲି ଆକଳନ ମଧ୍ୟ କରାଯାଉଛି।
ତେବେ ସମୟ ହେଇଛି ଫ୍ରେଣ୍ଡସ୍ ଭିଡ଼ିଓକୁ ଏଠି ରଖିବାର। ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା, ନିଜ ନିଜର ମତାମତ କମେଣ୍ଟ ବକ୍ସରେ ଜଣାଇବା ସହିତ ଯଦି ଏଯାଏଁ ଭିଡ଼ିଓକୁ ଦେଖୁଥାନ୍ତି ଆଉ ଲାଇକ୍ କରିନାହାନ୍ତି, ସମସ୍ତେ ନିଜ ଆଡ଼ୁ ଗୋଟିଏ ଛୋଟିଆ ଲାଇକ୍ କରିବା ସହିତ ଭିଡ଼ିଓର ଲିଙ୍କକୁ ଅନ୍ୟମାନଙ୍କ ସାଙ୍ଗରେ ସେୟାର କରିବା ପାଇଁ ଆଦୌ ବି ଭୁଲିବେ ନାହିଁ। ଧନ୍ୟବାଦ।